ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ରାଜସଭାରେ ଅଦ୍ଭୁତ ପ୍ରଶ୍ନ।
ଅଦ୍ଭୁତ ପ୍ରଶ୍ନ ମାନେ କଣ, ବର ଫର ମାଗିଦେଲେ ନା କଣ ରାଜାଙ୍କୁ?
ରାଜା କଣ ଭଗବାନ ନା କଣ ବର ମାଗିବେ?
କାଳେ ରାଜକୁମାରୀକୁ ମାଗି ଦେଇଥିବେ।
ହାୟ ହାୟ, ଭିତରେ ଭିତରେ ଏତେ ଚିନ୍ତନ! ମାନେ ରାଜସଭାରେ ଅଦ୍ଭୁତ ପ୍ରଶ୍ନ ମାନେ କଣ ଆଉ ରାଜକୁମାରୀ କି ତାଙ୍କରି ରତ୍ନକୁ ମାଗିଦେଲେ କି ଆଉ? ଦର୍ଶକ ବନ୍ଧୁ, ବୁଲିବାଲିକିରି ରାକେଶ ଭାଇ ସେଇ ପର୍ଯ୍ୟନ୍ତ ପହଞ୍ଚିଯିବେ। କହିବେ ଯଦି ଖାଲି ରାକେଶ ଭାଇଙ୍କର ଦରକାର କ'ଣ କହିଲେ ଭଗବାନ କେବେ ଗୋଟେ ଦେଖା ହୁଅନ୍ତେ, ମୁଁ ଭାଲି କି କି ବର ମାଗି ଦିଅନ୍ତି, ଏଇ ଜନ୍ମରେ ସବୁ ଫୁଲଫିଲ୍ କରିଦିଅନ୍ତି। କେବଳ ମଝିରେ ଟିକେ ମଝିରେ ମଝିରେ ରହିଯାଉଛନ୍ତି ଯେ ଭଗବାନଙ୍କୁ ସେ ଯେତେ ଡାକିଲେ ଭଗବାନ ତାଙ୍କ କଥା ଟିକେ ଏତେ ଦିନ ପର୍ଯ୍ୟନ୍ତ ଶୁଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି କ'ଣ ଅଛି ଅଦ୍ଭୁତ ପ୍ରଶ୍ନ? ଆଜ୍ଞା, ସମସ୍ତେ ଶୁଣିବା ଦରକାର। ରାଜାଙ୍କର ସଭା ପୁରା ବସିଛନ୍ତି ସମସ୍ତେ। ସେଇ ସମୟରେ କିଏ ପଚାରିଲେ ଏଭଳିଆ ଅଦ୍ଭୁତ ପ୍ରଶ୍ନ? ତା ପୂର୍ବରୁ ଆସନ୍ତୁ ଆମେ ବି ପ୍ରଜ୍ଞା ପୁରାଣରେ ଟିକେ ଝୁମିବା। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ହଁ ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ହେ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, ଗୋଟିଏ ରାଜାଙ୍କର ସଭା ଚାଲିଛି। ସେଇଠି ରାଜଗୁରୁ ଅଛନ୍ତି, ରାଜା ପଣ୍ଡିତ ବି ଅଛନ୍ତି, ସମସ୍ତେ ଅଛନ୍ତି। ଏ ରାଜା ସଭାରେ ବା ରାଜ୍ୟ ସଭାରେ ଏ ସମସ୍ତେ ବସିଥିବା ସମୟରେ ରାଜା ଟିକେ ତାଙ୍କର ପ୍ରତିପତ୍ତି ଦେଖାନ୍ତି ଯେ ହୁଏତ ମୋ ପାଇଁ ବଢ଼ିଆ ଚାଲିଛି, ମୋ ରାଜ୍ୟର ଲୋକମାନେ ଖୁସିରେ ଅଛନ୍ତି, ସବୁ ମୋ ପାଇଁ ହେଉଛି, ମୋ ପାଇଁ ହେଉଛି। ଭିତରେ କେଉଁଠି ନା କେଉଁଠି ମୁଁ କରୁଛି ବୋଲି ଏଇ ଯେଉଁ ଚିନ୍ତନଟା ଥାଏ, ହଁ, ମନ ଭିତରେ ବେଳେବେଳେ ସେଇଟା ହିଁ ଜାଗ୍ରତ ହୁଏ।
ଟିକେ ଅହଙ୍କାର ଭାବରେ ଆସିଯାଇଛି ଆଉ।
ସେଇ ଗାଁରେ ପାଖାପାଖି ଜଣେ ଭଲ ବୁଦ୍ଧିମାନ ବିଚାରବନ୍ତ ବୃଦ୍ଧ ରହୁଥିଲେ। ଦିନେ ଚିନ୍ତା କଲେ, କହିଲେ ରାଜା ଭାବିଛି ବୋଧେ ସବୁଦିନ ସିଏ ରାଜ୍ୟସଭା ଚଲାଉଥିବ, ସିଏ ହିଁ ରାଜା, ତା ପୂର୍ବରୁ କେତେ ଗଲେଣି, ତାପରେ ଆଉ କେତେ ଆସିବେ, କିନ୍ତୁ ସିଏ ଜାଣିନି। ଥରେ ବି ତ ଗୋଟେ ଅନୁତପ୍ତ କରୁ, ତା ଭୁଲଟାକୁ ତ ଥରେ କେବେ ସେ ସ୍ୱୀକାର କରୁ। ଦର୍ଶକ ବନ୍ଧୁ, ଆମେ ଯେମିତି କୌଣସି ଏକ ଭୁଲ କଲାବେଳେ ଆଗ ପଛ ଚିନ୍ତା କରନ୍ତିନି। ମୋର ଯଦି ବୟସ ଅଛି, ମୁଁ ଏ ବୟସ ବେଳେ ଯାହା କିଛି କରିଯିବି। ଆଜ୍ଞା, ବୟସ କ'ଣ ଆପଣ 100% ରଖିଛନ୍ତି କି? ଇଏ କ'ଣ ଆଉ ଖସିବନି? ଇଏ କ'ଣ ଆଉ କମିବନି? ଆପଣ ଭାବନ୍ତୁ, ଏଇ ସମୟରେ ଯେକୌଣସି ଭୁଲ, ଯେକୌଣସି ବି ସମୟରେ ଯେକୌଣସି ଭୁଲ କରୁଛନ୍ତି, ତା ପୂର୍ବରୁ ଟିକେ ମାପକାଠିରେ ମାପନ୍ତୁ। ଏଇ ସମୟଟା ଯଦି ବଦଳି ବାଦଳି ମୋ ପାଖକୁ ଆଉ ଯିଏ ଖରାପ ରାସ୍ତାରେ ଅଛି ତାକୁ ବି ଟିକେ ଚାହାନ୍ତୁ, ଯିଏ ତଳେ ପଡ଼ିଗଲାଣି, ଯାହାର ବୟସ ଅଧିକ ହେଲାଣି, ମୁଁ ଦିନେ ଯଦି ଏମିତି ହେଇଯିବି, ଭାବିବେ ନା ନାହିଁ? ଭାବିବା ଦରକାର। ସେଇଥିପାଇଁ ଆଜ୍ଞା ଆମର ଶାସ୍ତ୍ରକାର ମାନେ କହିଛନ୍ତି, ଆୟୁର୍ବେଦ ଚ କର୍ମ ଚ ବିଦ୍ୟାଂ ଭାଗ୍ୟଂ ପ୍ରାରବ୍ଧତା ପଞ୍ଚୈତାନି ସୃଜ୍ୟନ୍ତେ ଗର୍ଭସ୍ତସ୍ୟ ତୁ ଦେହିନା। କହିଲେ ଆୟୁ, ଆୟୁଷ, ବିତଂ ମାନେ ଧନ, କର୍ମ, ଆୟୁ, ଧନ, କର୍ମ, ବିଦ୍ୟା ଆଉ ଭାଗ୍ୟ ମାନେ ମୃତ୍ୟୁ। ଆୟୁ, କର୍ମ, ଧନ, ବିଦ୍ୟା, ମୃତ୍ୟୁ, ଏଇ ଯେଉଁ ପାଞ୍ଚଟି ଜିନିଷ ରହିଲା, ଇଏ ପ୍ରାରବ୍ଧ କର୍ମ ରୂପରେ ଗର୍ଭରେ ଥିଲାବେଳ ଠାରୁ ଇଏ ଆମ ସାଙ୍ଗରେ ଆସିଥାଏ, ଇଏ ଆମ ସାଙ୍ଗରେ ଆସିଥାଏ। ପ୍ରାରବ୍ଧରୁ ଆମେ ଆଗରୁ ଯାହା କରିକିରି ଥୋଇଛନ୍ତି ସେଇ ଅନୁସାରେ ଜନ୍ମ ହେଲା ବେଳେ ଦେଖାଯାଏ ଇଏ କ'ଣ କରିଥିଲା, ଇଏ କେତେ ଛେଳି କାଟିଛି ତା ହାତରେ। ଆଜ୍ଞା ଇଏ 1000 ଖଣ୍ଡେ ଛେଳି କାଟିଛି। କହିଲେ ଆଉ ଆଗ ଥରକୁ ଏ ହାତଟା ଦିଅ ନା, ଏ ଛେଳି କାଟି କାଟି ତା ହାତକୁ ନଷ୍ଟ କରିଦେଇଛି।
ଆଉ ଯେଉଁମାନେ ଖାଇଥିବେ?
ଆସୁଛି ସେଇ ଯାଙ୍କେ ର। ଯେଉଁମାନେ ଖାଇଥିବେ, 8 ଜଣ ପାପି ଅଛନ୍ତି ନା, ଯେଉଁମାନେ ଖାଇଥିବେ ୟାକୁ ଏମିତି ବ୍ୟବସ୍ଥା ଦିଅ ଇଏ ଆଉ ଦିନେ ବି ଛେଳି ଖାଇବନି। ଆଉ ଯେଉଁମାନେ କାଟିଥିବେ, ଯିଏ ରାନ୍ଧିଥିବେ, ଯିଏ ଖାଇଥିବେ, ଯିଏ ଆଣିଥିବେ, 8 ଜଣ ଆଜ୍ଞା ତା ଦେହରେ ଭାଗି ଅଛନ୍ତି। କହିଲେ ସେଥିପାଇଁ ଗୋଟେ ଗୋଟେ ଆଜ୍ଞା ବ୍ରହ୍ମାଙ୍କର ଗୋଟାଏ ଫ୍ୟାକ୍ଟ୍ରି, ସେ ଫ୍ୟାକ୍ଟ୍ରି ଯେଉଁ ମଣିଷ ତିଆରି ହୁଅନ୍ତି ସମସ୍ତଙ୍କର ଦୁଇ ହାତ, ଦୁଇ ଆଖି, ଦୁଇ ଗୋଡ଼, ଇଏ ସବୁ ରହିଛି ନା। ଏ ଯେଉଁ ଗୋଟିଏ ଗୋଟିଏ ହାତ ବାଲା ଆଇଲେ, ଇଏ କେଉଁ ଫ୍ୟାକ୍ଟ୍ରିରେ ତିଆରି ହେଲେ? କହିଲେ ଇଏ ଫ୍ୟାକ୍ଟ୍ରିରେ ତିଆରି ବାଲା ନାହିଁ, ଇଏ ସବୁ ରିପ୍ରଡକ୍ଟ ହେଲା। ଇଏ ଯେତେବେଳେ ମନେ ରଖିଥା, ଯେତେବେଳେ ସବୁ ଇଏ କିଛି କାମ କରିଛନ୍ତି ଆଜ୍ଞା, ମୁଁ କହୁନି, ଯାହା ଶାସ୍ତ୍ରରେ ଲେଖା ହେଇଛି ତାକୁ ହିଁ ଆନାଲିସିସ୍ କରୁଛୁ ଆଜ୍ଞା। ସିଏ କହିଲେ କର୍ମ ଯେମିତି କରିଥିବ ସେଇ ଅନୁସାରେ ତୁମର ଭାଗ୍ୟ ହେଇକରି ଏଇ ସମୟରେ ଆସିବ। କହିଲେ ଗର୍ଭରୁ ଏଇ ଯେଉଁ ଶ୍ଲୋକଟାକୁ ମୋର ଯିଏ ଅତି ଚିର ନମସ୍ୟ, ମୁଁ ଯାହାଙ୍କ ପାଖରେ ପାଠ ପଢ଼ୁଥିଲି, ମୋର ଗୁରୁ ଯିଏ ହେଉଛନ୍ତି ଉପେନ୍ଦ୍ର ସାରେ, ଉପେନ୍ଦ୍ର ମିଶ୍ର, ସିଏ ଲେଖିଛନ୍ତି। କହିଲେ ଇଏ 100% ସତ୍ୟ। ତେଣୁ ନିଶ୍ଚିତ ରୂପେ କହିଲେ କର୍ମ ଅନୁସାରେ ବେଳେବେଳେ ଆମ ପାଖକୁ ଆସିବ। ଆଉ ବେଳେବେଳେ ଆମେ ଦେଖିଥାନ୍ତି ଜଣେ ଜଣେ ଜନ୍ମ ହେଲା ବେଳେ କିଛି ରୋଗ ଥାଏ ତାଙ୍କ ପାଖରେ। ଆଉ କେହି କେହି ଦେଖିଥିବ ଏଡ଼ିକି ପିଲାଟି ଗୀତ ଗାଇବ ଯେ, ଗୀତ ଗାଇବ ଯେ ଆପଣ ଅନେଇଥିବେ, ଆଜ୍ଞା ସିଏ ଏତେ କେମିତି ଶିଖିଲା ଯେ ଏତେ ଗାଇଦେଲା, କିଏ ବଢ଼ିଆ ନାଚୁଛି, କିଏ ବଢ଼ିଆ ମନ୍ତ୍ର ପଢ଼ିପାରୁଛି, କାହାର ବଢ଼ିଆ ବିଦ୍ୟା ହେଉଛି। ଇଏ ସବୁ ପ୍ରାରବ୍ଧରୁ ଦୌଡ଼ିକି ଆସିଛି ତା ସାଙ୍ଗରେ, ପ୍ରାରବ୍ଧରେ ଥିଲା ବଢ଼ିଆ। କହିଲେ ଯଦି ପ୍ରାରବ୍ଧ ଗର୍ଭରୁ ଆସିଗଲା, ତାହେଲେ ଏବେ ଯେଉଁ କର୍ମ କରୁଛ ସିଏ ବି ତୁମର ପୁଣି ଆଗକୁ ପ୍ରାରବ୍ଧ ହେବ। ତା ପୂର୍ବରୁ ଡରିକିରି ଭଲ କର୍ମ କର, ଏବେ ଭଲ କର୍ମ କରି ଆଗକୁ ସଞ୍ଚୟ କର। କିନ୍ତୁ ଏ ରାଜାକୁ କହିବା ପାଇଁ ଆସୁଛନ୍ତି ପରିପକ୍ୱ ଅବସ୍ଥାରେ ଥିବା ବୃଦ୍ଧ ଜ୍ଞାନୀ ବିଦ୍ୱାନ। କହିଲେ ଆଜି ରାଜାଙ୍କୁ ଯିବାର ଅଛି, ମୋ ପାଖରେ ଧନ ନାହିଁ, କିନ୍ତୁ ମୁଁ କେଉଁ ଗୁଣରେ କମ ନୁହଁ, ଯିବି। ସିଏ କ'ଣ କଲେ, ଆସି ରାଜ୍ୟସଭାରେ ଟିକେ ପହଞ୍ଚିଗଲେ। ଦେଖିଲେ ସମସ୍ତେ ବସିଛନ୍ତି, ରାଜା ଟିକେ ବସିଛନ୍ତି, ଥାଟ ବାଟରେ ବସିଛନ୍ତି, ରାଜାଙ୍କ ପାଖରେ ଅଛନ୍ତି ସବୁ ରାଜପୁରୋହିତ, ରାଜଗୁରୁ ସମସ୍ତେ, ଆଉ କିଛି ରାଜ କର୍ମଚାରୀ ବସିଛନ୍ତି। ଆସି ପହଞ୍ଚିଗଲେ, ଟିକେ ଦଣ୍ଡବତ ପ୍ରଣାମ କରିଦେଲେ। କହେ ବୃଦ୍ଧ କହିସାରିଲା ପରେ କହିଲେ ରାଜା, ମୁଁ ତୁମର ମାଉସୀ ପୁଅ ଭାଇ। ସମସ୍ତେ ଅନେଇଲେ, କ'ଣ ଏମିତିଆ ମଳି ମୁଣ୍ଡିଆ ଏଇ ଲୋକଟା ରାଜାଙ୍କର ମାଉସୀ ପୁଅ ଭାଇ। ରାଜା ଟିକେ ଚୁପ୍ ରହିଲେ। କହିଲେ ମୁଁ ଯାହା କହିବି ଧୈର୍ଯ୍ୟର ସହିତ ଶୁଣିବ, ରାଜା ହେଇଛ ମାନେ ଭଲ ମନ୍ଦ ସବୁ ଶୁଣିବ। କ'ଣ କହିଲେ? କହିଲେ 32 ଚାକର ମୋ ଥିଲେ, ସମସ୍ତେ ଛାଡ଼ି ଚାଲିଗଲେ,
ସମସ୍ତେ ଛାଡ଼ି ଚାଲିଗଲେ, ସମସ୍ତେ ଛାଡ଼ି ଚାଲିଗଲେ।
ଦୁଇ ସାଙ୍ଗ ମୋ ଅସମର୍ଥ, ଦୁଇ ଭାଇ ଅଳ୍ପ ସମର୍ଥ,
ଦୁଇ ଭାଇ ଅଳ୍ପ ସମର୍ଥ, ଦୁଇ ଭାଇ ଅଳ୍ପ ସମର୍ଥ।
ପତ୍ନୀ ମୋ ବାଚାଳ କହୁଛି, ଏଣୁ ତେଣୁ ଗୁଡ଼େ ଗପୁଛି,
ଏଣୁ ତେଣୁ ଗୁଡ଼େ ଗପୁଛି, ଏଣୁ ତେଣୁ ଗୁଡ଼େ ଗପୁଛି।
ଭାଇ ଇଏ କି ପ୍ରଶ୍ନ? ଆସି ପହଞ୍ଚିଗଲେ ରାଜସଭାରେ। କହିଲେ ଭାଇ ମୁଁ ଏ ରାଜା ନ, ମୁଁ ତୁମ ମାଉସୀ ପୁଅ ଭାଇ।
ତମ ଭଳିଆ ଯେତେବେଳେ ଏମିତି ଥିଲି, ମୋର 32 ଚାକର ଥିଲେ। ସେ 32 ଚାକର ଜଣ ଜଣ କରି ମୋ ପାଖରୁ ପଳେଇଗଲେ, ଗୋଟି ଗୋଟି କରି ତା ପଛକୁ ପଛ ପଳେଇଲେ। ଆଉ ଜାଣିଛ, ମୋର ଦୁଇଟା ସାଙ୍ଗ ବି ଥିଲେ, ହେଲେ ସେମାନେ ଆଉ ସାଙ୍ଗ ଦେବା ପାଇଁ ରାଜି ହେଉନାହାନ୍ତି, ଅସମର୍ଥ। ଆଉ ମୋର ଦୁଇ ଭାଇ ବି ଥିଲେ, ସେ ଦୁଇ ଭାଇ ଅଳପ ଅଳପ ସମର୍ଥ, ଟିକେ ଟିକେ କମିଗଲେଣି। ଆଚ୍ଛା, ମୋର ଗୋଟିଏ ପତ୍ନୀ ଥିଲା, ସିଏ ଟିକେ ବାଚାଳ ହେଇଯାଇଛି, କେତେବେଳେ ଆଡ଼ୁ ଗପୁଛି ତ ସାଡ଼ୁ ଗପୁଛି, ଇଆଡ଼ୁ ସିଆଡ଼ୁ ଆବୁରୁ ଜାବୁରୁ କିଛି ଏଣୁ ତେଣୁ ଗୁଡ଼ାଇ ଗପୁଛି। ଯଦି ପାରିବ କିଛି ସାହାଯ୍ୟ କର। ଦର୍ଶକ ବନ୍ଧୁ, ରାଜା ଏଇ କଥା ଶୁଣି ସାରିଲା ପରେ କ'ଣ ଭାବିଥିବେ, କ'ଣ କହୁଥିବେ, ଆଉ ଯେତେ ସଭାସଦ ବସିଛନ୍ତି ସେମାନେ ବି କ'ଣ ଚିନ୍ତା କରୁଥିବେ, ଆପଣ ଭାବୁଥାନ୍ତୁ। ପରିପକ୍ୱ ଅବସ୍ଥାରେ ଥିବା ବୃଦ୍ଧ ଆସିଲେ, ଏମିତି ଗୋଟିଏ ପ୍ରଶ୍ନ। ଇଏ କି ପ୍ରଶ୍ନ, ଇଏ କି ଅଦ୍ଭୁତ କଥା ଯେ ମୁଁ ତୁମର ମାଉସୀ ପୁଅ ଭାଇ, ତୁମ ଭଳିଆ ତୁମର 32 ଚାକର ତ ମୋର 32 ଚାକର। ରାଜା କହିଲେ, ମୋ ଘରେ ତ ଏତେ ଚାକର ଅଛନ୍ତି, ଇଏ କେମିତି ଗଣିଲା 32 ଚାକର? କହିଲେ ଥିଲେ ସବୁ ଗୋଟି ଗୋଟି କରି ସବୁ ପଳେଇଲେ। ରାଜା କହିଲେ, ଇଏ କି ଚାକର, 32 ଚାକର ମାନେ କ'ଣ? ପୁଣି କହିଲେ, ତୁମରି ଭଳିଆ ମୋର 2 ଜଣ ସଖା ଥିଲେ, ସାଙ୍ଗ ଥିଲେ, ସେମାନେ ଆଉ ମୋ ସାଙ୍ଗରେ ଚାଲିବା ପାଇଁ ସମର୍ଥ ହେଇପାରୁନାହାନ୍ତି, ଅସମର୍ଥ ହେଲେ। ଆଚ୍ଛା, ତୁମର ଯେମିତି 2ଟା ଭାଇ ନା, ମୋର ବି ସେମିତି 2ଟା ଭାଇ। ରାଜା ବି ତ ଆଶ୍ଚର୍ଯ୍ୟ, ମୋର କୋଉଠି 2ଟା ସାଙ୍ଗ? ଆରେ ମୁଁ ରାଜା, ଶହ ଶହ ସାଙ୍ଗ ମୋର, ଭାଇ ମୋର କ'ଣ 2ଟା? ମୋର ବା 5ଟା ଭାଇ। ଇଏ କ'ଣ କହିଲେ 2ଟା ଭାଇ? କହିଲେ ମୋର ତୁମ ଭଳିଆ 2ଟା ଭାଇ ଥିଲେ, କିନ୍ତୁ ଅଳପ ଅଳପ ମାନେ ଅସମର୍ଥ ହେବେ, ସମର୍ଥ ନାହାନ୍ତି। ଆଚ୍ଛା, ତମର ଯେମିତି ଗୋଟାଏ ପତ୍ନୀ, ମୋର ବି ସେମିତି ଗୋଟାଏ ପତ୍ନୀ, କିନ୍ତୁ ମୋ ପତ୍ନୀ ଟିକେ ବାଚାଳ ଗପୁଛି, ଇଆଡ଼ୁ ସିଆଡ଼ୁ କିଛି କହୁଛି। ଆଉ ଏମିତି ଅବସ୍ଥାରେ ଯଦି ମୋ ପ୍ରଶ୍ନର କିଛି ଉତ୍ତର ଦେଇପାରିବ, ଉତ୍ତର ତ ଦବ, ତା ସହିତ ମୁଁ ଏମିତି ପ୍ରଶ୍ନ ପଚାରିଛି ବୋଲି ମୋତେ କିଛି ସାହାଯ୍ୟ କର, କିଛି ଦବାର ଯଦି ଅଛି ଏବେ ଦେଇଦିଅ ମାଉସୀ ପୁଅ ଭାଇକି, ମୁଁ ପଳେଇବି। ରାଜା ରାଗିବେ କ'ଣ? କହିଲେ ବସିଲେ ବସିଲେ ଗୋଟେ ଚେୟାରରେ ବସିଲେ, କ'ଣ କହୁଛନ୍ତି ମୁଁ ଟିକେ ଦେଖେଇ। ରାଜା ଟିକେ ଗୁରୁଙ୍କ ଆଡ଼କୁ ଚାହିଁଲେ, ଗୁରୁଦେବ ଇଏ କ'ଣ ଏମିତି କହିଲେ, ମୁଁ କିଛି ବୁଝିପାରିଲିନି। ଗୁରୁ କହିଲେ ତାଙ୍କର ଖୁସି ଖୁସି ତାଙ୍କୁ କିଛି ପଇସା ଦେଇଦିଅ, କିଛି ଅର୍ଥ ଦେଇଦିଅ, ବଢ଼ିଆ ପ୍ରଶ୍ନ ସିଏ ପଚାରିଛନ୍ତି, ତାଙ୍କୁ ବିଦା କରିସାରିଲା ପରେ ମୁଁ ପ୍ରଶ୍ନର ଉତ୍ତର ଦେବି। ଏ ସଭାରେ ଯେତେ ଲୋକ ଥିଲେ କହିଲେ ଆ ଭିତରେ କିଛି ପ୍ରଶ୍ନ ହେଲା କି, ଇଏ ଆର ପୁଣି କିଛି ଉତ୍ତର ଅଛି, ଇଏ କି ଅଦ୍ଭୁତ ପ୍ରଶ୍ନ। ଗୁରୁ କହିଲେ ଅଛି, ମୁଁ ତାର ଉତ୍ତର ଦେବି, କିନ୍ତୁ ତୁମେ ନେଇଯାଅ, ତାଙ୍କୁ କିଛି ଏମିତି ଉପଢକନ ଦିଅ, ସିଏ ଦ୍ୱିତୀୟ ଥର ତୁମ ପାଖକୁ ଆସିବେନି। ରାଜା କହିଲେ ଭରି ଦିଅ, ସୁନା ରୂପା ଟଙ୍କା ପଇସାରେ ଭରି ଦିଅ। ବୃଦ୍ଧ କହିଲେ ସୁନା ରୂପାର ଆବଶ୍ୟକତା ନାହିଁ, ଆର୍ଥିକ ସହଯୋଗ ଯଦି କରିବ ସେତିକି ଯଥେଷ୍ଟ। ଭରି କରିଦେଲେ, ସିଏ ବୃଦ୍ଧ ନେଇକରି ଚାଲିଗଲେ। ଏବେ ଗୁରୁଙ୍କର ପାଳି। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପାଇଁ ଏ ଉତ୍ତରଟି ବହୁତ ମାନେ ରଖେ, ବହୁତ। ଏବେ ଗୁରୁ ଉତ୍ତର ଦେଲେ, କ'ଣ କହିଲେ? କହିଲେ ପ୍ରଥମେ ସିଏ କ'ଣ କହିଲା, 32 ଚାକର। କ'ଣ କହିଲେ ଗୁରୁ? 32 ଦାନ୍ତ ଚାକର ଗୋଟି ଗୋଟି ହେଲେ ଦୂର,
ଗୋଟି ଗୋଟି ହେଲେ ଦୂର, ଗୋଟି ଗୋଟି ହେଲେ ଦୂର।
ଦୁଇ ମିତ୍ର ଗୋଡ଼ ଥିଲେ ଏବେ ସାଥେ ନ ଚାଲିଲେ,
ଏବେ ସାଥେ ନ ଚାଲିଲେ, ଏବେ ସାଥେ ନ ଚାଲିଲେ।
କହିଲେ ଜାଣିପାରିଲନି, 32 ଚାକର, ତୁମର ଯେତିକି ଚାକର ତାର ସେତିକି ଚାକର। କହିଲା 32 ଚାକର କିଏ ନା ଦାନ୍ତ। ଇଏ 32 ଦାନ୍ତ ଆଜି ପାନ ଖା ସେ ଚୋବେଇବ, ଆଜି ତୁ ଆଉ ଯାହା ଖା ଚୋବେଇବ। କହିଲେ ମଣିଷ ହେଇଛୁ, ଆଉ କାହାର ଗୋଡ଼କୁ ବି ଖା ତାକୁ ବି ଚୋବେଇବ, କାହା ହାଡ଼କୁ ବି ଖା ତାକୁ ବି ଚୋବେଇବ।
କହିଲେ ଇଏ ସବୁ କରିବ, ଇଏ ତୁମ ଚାକର ବା, ତୁମେ ଯାହା ପାଟିରେ ପୁରେଇବ ସେ ଚୋବେଇବ। ଆଚ୍ଛା, ଆଉ ଦୁଇ ମିତ୍ର ନା ଦିଟା ଗୋଡ଼ ତାର, ଇଏ ଯୁଆଡ଼େ କହୁଥିଲା ଚାଲେ ଆଜି ଯିବା, କୋଉଠିକି ନା ଭାଟିକି ଯାଉଥିଲା, ଚାଲେ ଆଜି ଆଉ କୁଆଡ଼େ ଯିବା ଯାଉଥିଲା। ଆଉ ଏବେ ବଳ ପାଉନି, ଏ ଗୋଡ଼ ଦିଟା ସମର୍ଥ ଦଉନାହାନ୍ତି, ପାଦ ପକେଇଲା ବେଳେ ହେ ହେ ହେଇପାରୁନି, ଠିଆ ହେଇପାରୁନି, ଗୋଟା ବାଡ଼ି ସାରା ଧରିଦେଇଛି। କହିଲେ ସେ ସାଙ୍ଗ ଦିଟା ଆଉ ତାକୁ ସମର୍ଥରେ ସହଯୋଗ କରିପାରୁନାହାନ୍ତି। କହିଲେ ଆଉ ଯେଉଁ ତାର ଦିଟା ଭାଇ ଥିଲେ, ଦୁଇ ହାତ ଦୁଇ ଭାଇ ଅସମର୍ଥ କାମ ପାଇଁ,
ଅସମର୍ଥ କାମ ପାଇଁ, ଅସମର୍ଥ କାମ ପାଇଁ।
ପତ୍ନୀ ତାର ବୁଦ୍ଧି ଅଟେ, ବୃଦ୍ଧ ହେଲେ ବୁଦ୍ଧି ଘଟେ,
ବୃଦ୍ଧ ହେଲେ ବୁଦ୍ଧି ଘଟେ, ବୃଦ୍ଧ ହେଲେ ବୁଦ୍ଧି ଘଟେ।
କହିଲେ ତାର ଯୋଉ ଦୁଇ ଭାଇ, ତାର ହାତ ଦିଟା ଭାଇ ଏବେ ଆଉ କାମ କରିବା ପାଇଁ ବଳ ପାଉନି। ଆଉ ନା ତାର ଯୋଉ ପତ୍ନୀ ନା ବୁଦ୍ଧି ଭିତରେ ଥାଇ ପତ୍ନୀ ଯେମିତି ବେଳେବେଳେ ବୁଦ୍ଧି ଦିଏ ନା, କହିଲେ ତା ଭିତରର ବୁଦ୍ଧି ବେଳେବେଳେ ଭଲ କହୁଥିଲେ, ଏବେ ଟିକେ ଆବୁରୁ ଚାବୁରୁ ହେଉଛି, କେତେବେଳେ କ'ଣ କହିଦେଉଛନ୍ତି, କେତେବେଳେ କ'ଣ କହିଦେଉଛନ୍ତି, ଟିକେ ଜାଣିପାରୁନାହାନ୍ତି। ବୃଦ୍ଧ ହେଇଗଲେଣି ତ ବୁଦ୍ଧି ଟିକେ ଘଟିଗଲାଣି, ଟିକେ କମିଗଲାଣି। କହିଲେ ସେଇଥିପାଇଁ ମୋର ପତ୍ନୀ ଟିକେ ଆବୁରୁ ଜାବୁରୁ କହିଦେଉଛି, ଟିକେ ଇଆଡ଼ୁ ସିଆଡ଼ୁ କହିଦେଉଛି, ତାର ବାଚାଳତା ଆସିଗଲାଣି। ରାଜା ସବୁ ଶୁଣି ଶୁଣିକିରି ଅନେଇଛନ୍ତି, ରାଜା ଗୁରୁଙ୍କ ମୁହଁକୁ ଚାହିଁଛନ୍ତି, ଆଉ ସବୁ ଲୋକମାନେ ଚାହିଁଛନ୍ତି। ଗୁରୁ ଆହୁରି ଅନେକ ଉପଦେଶ ଦେଉଛନ୍ତି। ରାଜା ଏଇ ଉପଦେଶ ଶୁଣି ସାରିଲା ପରେ ନିଜେ କ'ଣ କଲେ? ଯେତେବେଳେ ଗୁରୁ ଗୋଟେ ଗୋଟେ କରି କହୁଛନ୍ତି, ରାଜା ସବୁ ଶୁଣୁଛନ୍ତି, ଆଉ ଯେଉଁ ରାଜ କର୍ମଚାରୀମାନେ ବସିଥିଲେ କହିଲେ ଆଚ୍ଛା ମୋତେ ଆମକୁ ଟିକେ କହିଲ, ରାଜା ତ ଏଡ଼େ ବଡ଼ ରାଜା, ସିଏ ଯେଉଁ ଆସିଥିଲେ ସିଏ ଆଙ୍କ ମାଉସୀ ପୁଅ ଭାଇ କେମିତି ହେଲେ? କେମିତି କହିଲେ ଯେ ମୁଁ ତୁମର ମାଉସୀ ପୁଅ ଭାଇ? ଦେଖନ୍ତୁ ଗୁରୁ ପରା ତାଙ୍କ ମୁଣ୍ଡରେ ସବୁ ଭର୍ତ୍ତି ହେଇଛି ଏତେ ସିମ୍ କାର୍ଡ଼, ଯେତେବେଳେ ଯାହା ପଚାରିବ ସବୁ ଆଜି ପୁରା ଫୁଲ୍। ସେଇଥିପାଇଁ କ'ଣ କହିଲେ ଗୁରୁ? କହିଲେ ଧନୀ ଦରିଦ୍ର ଏ ଦୁଇ ଦୁଇ ଭଉଣୀ ଅଟଇ,
ଦୁଇ ଭଉଣୀ ଅଟଇ, ଦୁଇ ଭଉଣୀ ଅଟଇ।
ସେଥିପାଇଁ ଭାଇ ଭାଇ ଏହା ହିଁ ସତ୍ୟ ଅଟଇ,
ଏହା ହିଁ ସତ୍ୟ ଅଟଇ, ଏହା ହିଁ ସତ୍ୟ ଅଟଇ।
କହିଲେ ଧନୀ ଗରିବ, ଅମିରି ଆଉ ଗରିବୀ, ଏ ଦି ଜଣ ଦି ଭଉଣୀ। କହିଲେ ଦି ଭଉଣୀ ହେଲେ ଭାଇ ଇଏ ମାଉସୀ ପୁଅ ଭାଇ ହେଲେନି, ସେଇଥିପାଇଁ ପରା ସିଏ କହିଲେ ତୁମେ ମୋର ମାଉସୀ ପୁଅ ଭାଇ, ତୁମେ ଧନୀ ଘରେ ମୁଁ ଗରିବ ଘରେ, ହେଲେ ତ ଭାଇ ଭାଇ। ଯେତେବେଳେ ଅନ୍ୟ ଲୋକମାନେ ତ ଯାହା ଶୁଣିଲେ ଶୁଣିଲେ, ରାଜା ଏବେ ବୁଝିଗଲେ। କହିଲେ ଗୁରୁଦେବ ମୋ ପାଇଁ ଉପଦେଶ କ'ଣ? ନା ତମକୁ ଉପଦେଶ ଦବା ପାଇଁ ହିଁ ଶ୍ରୀବୁଦ୍ଧ ଆଇଥିଲେ। କହିଲେ କିଛି ଏ ସଂସାରରେ ଚିରସ୍ଥାୟୀ ନୁହଁ, ଯିଏ ଆସିଛି ତାକୁ ଦିନେ ଯିବାକୁ ପଡ଼ିବ। କହିଲେ ଯେତେ ଲୋକ ଗଲେଣି କିଏ କିଛି ବାନ୍ଧିକିରି ନେଲେ? କିଛି ନେଲେନି। ଆଜି ସେଇ କଥା ବୃଦ୍ଧ କହିବାକୁ ଆସିଥିଲେ, ଯୋଉ ଦାନ୍ତ ପାଇଁ ଏତେ ଗର୍ବିତ, ମୋ ଇଚ୍ଛା ମୁଁ ଯାହା ଖାଇବି, ଏମିତି ଦିନ ଆସିବ ତୋ ପାଟିରେ ଥିବା ଦାନ୍ତ ଯାକ ସବୁଦିନେ ଗଳି ପଡ଼ିବ। କହିଲେ ଆଉ ଇଏ ପାଦରେ କହୁଥ ବାପା ତୁ ସେ ଖରାପ କାମ ଯା ନା ଖରାପ ରାସ୍ତାକୁ, ହେ ତୁମେ କ'ଣ ମୋତେ କହିବ, ଯେତେ ଯାଇଛ ଏମିତି ଦିନ ଆସିବ ଏ ପାଦ ବି ଆଉ ଚାଲିବନି। ଏଇ ଯୋଉ ଦିଟା ଭିତରେ ତମେ ଯାହାକୁ ମାରୁଛ, ଯାହାକୁ ଆଣୁଛ, ଯାହାକୁ ଟିକି ଟିକି କରି ଖାଉଛ, ଯାହା ବି କରୁଛ, ଏମିତି ସମୟ ଆସିବ ଏ ଦିଟା ବି ତମକୁ ସାଥ ଦେବେନି। ଆଚ୍ଛା, ଆଉ ଯୋଉ ବୁଦ୍ଧିରେ କିଏ ତମକୁ ଗୋଟେ କହିଲେ ତାର ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ଦଉଛ, ଏମିତି ଦିନ ଆସିବ କୋମାରେ ପଡ଼ିଲେ ସବୁ କିଛି ସେଇଠି ଠପ ହେଇଯିବଣି। ଆଉ ଇଏ ସଂସାର ଭିତରେ ଧନୀ ଆଉ ଗରିବ, ଆଜି ଯିଏ କରୋଡ଼ପତି କାଲି ରୋଡ଼ପତି ବନିବା ପାଇଁ ମାତ୍ର 7 ମିନିଟ୍ କାଫି। କହିଲେ ଯିଏ ଅର୍ବପତି ଖର୍ବପତି ବନେଇଛି ତାକୁ ରୋଡ଼ପତି ବନେଇବା ପାଇଁ କେତେ ସମୟ ଲାଗିବ? ଗୋଟିଏ ଭୂକମ୍ପ ହେଲେ ଏ କରୋଡ଼ପତି ରୋଡ଼ପତିରେ ଠିଆ ହେଇଯିବ। କହିଲେ ଉପରବାଲା ଜାଣିଛି କାହାକୁ କରୋଡ଼ପତି କରିଛି। କରୋଡ଼ପତି ଯଦି ସେଇ ଅନୁସାରେ ନ ଚାଲିବ ତାକୁ ରୋଡ଼ପତି ବନେଇ ଦେଇପାରିବେ। ଦର୍ଶକ ବନ୍ଧୁ, ରାଜା ଯେତେବେଳେ ଗୁରୁଙ୍କର କଥା ସବୁ ଶୁଣୁଛନ୍ତି, କହିଲେ 5 ବର୍ଷ ପାଇଁ ମନେକର ତୁମେ ରାଜା ହେଇଛ, ଆର 5 ବର୍ଷରେ ଠିକଣା ସମୟରେ ଯଦି ଉପଯୁକ୍ତ କର୍ମ କରିନଥିବ, ଠିକଣା ସମୟରେ ଠିକଣା ଜବାବ ମିଳିବ। ଏବେ ରାଜା ବୁଝିଗଲେ, ଲୋ ବୋପା, ତା ମାନେ ମତେ କିଛି କହିବା ପାଇଁ ରାଜସଭାରେ ସେ ବୃଦ୍ଧ ଆସି ଏଭଳି ଅଦ୍ଭୁତ ପ୍ରଶ୍ନ ପଚାରିଦେଲେ, ୟାର ପୁଣି ଏତେ ଉତ୍ତର ରହିଛି। ଦର୍ଶକ ବନ୍ଧୁ, ରାଜା କ'ଣ କଲେ ନା ସଂକେତ ରାଜା ବୁଝିଗଲେ, ସଂକଳ୍ପ ନିଜେ କରିନେଲେ।
ସଂକଳ୍ପ ନିଜେ କରିନେଲେ, ସଂକଳ୍ପ ନିଜେ କରିନେଲେ।
ପ୍ରଜାଙ୍କ କଲ୍ୟାଣ କରିବି, ସତ୍କର୍ମେ ମୁହିଁ ଚାଲୁଥିବି।
ସତ୍କର୍ମେ ମୁହିଁ ଚାଲୁଥିବି, ସତ୍କର୍ମେ ମୁହିଁ ଚାଲୁଥିବି।
ଆଜି ସଂକଳ୍ପ କଲେ ଆଉ କୌଣସି ଭୁଲ ମୋ ଦ୍ୱାରା ହେବନି, ସତ୍ କର୍ମ କରିବି। ଏ ଆଖିରେ ଭଲ କଥା ଦେଖିବି, ଏ କାନରେ ଭଲ କଥା ଶୁଣିବି, ଏ ପାଟିରେ ଭଲ କଥା କହିବି, ଏ ହାତରେ ଦାନ ଧର୍ମ କରିବି, ଏ ପାଦରେ ସତ୍ ପଥରେ ଚାଲିବି, ଆଉ ମୋ ଦ୍ୱାରା ଭୁଲ ହେବନି। ଆଉ ଏ ବତିଶିକି ରକ୍ଷା କରିବା ପାଇଁ ଭଲ ଭଲ ଖାଇବି, ବତିଶିକି ଯଥାଶୀଘ୍ର ନଷ୍ଟ କରିବିନି। ଦର୍ଶକ ବନ୍ଧୁ, ରାଜା ବୁଝିଗଲେ, ଆମେ ବୁଝିବା କେଉଁଦିନ? ଏବେ ଯେବେ ବୁଝିବା, ଜବ ଜାଗେ ତବ ସବେରା, ଯେଉଁଦିନ ବୁଝିଯିବା ସେଇଦିନ ବଦଳିବା। ବୁଝିବା ପାଇଁ କେତେ ସମୟ? ଆମେ ନିଜକୁ ଟିକେ ବଦଳେଇବା। ସମୟ ଆସି ଉପସ୍ଥିତ ହେଇଛି। ଏବେ ଯଦି ନ ବଦଳିବା କେବେ ବଦଳି ପାରିବାନି। ଯାହା କାଲି କରିବାର ଅଛି ତାକୁ ଆଜି କରିବାର ଅଛି, ଯାହା ଆଜି କରିବାର ଅଛି ତାକୁ ଏବେ କରିବାର, ବର୍ତ୍ତମାନ ଏଇ କ୍ଷଣ ଏଇ ମୁହୂର୍ତ୍ତରେ କରିବା। ତେଣୁ ନିଜକୁ ବଦଳାଇବା ପାଇଁ ଏ ସୁନ୍ଦର ପ୍ରୟାସରେ ଆମେ ଟିକେ ନିଜେ ଲାଗିବା। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଏକ ସୁନ୍ଦର ହିତ କଥାଟିଏ। ଆଖି, ନାକ, କାନ, ପାଟି ଭଗବାନ ଯାହାକୁ ଦେଇଛନ୍ତି ତାର ସଦ୍ ଉପଯୋଗ କରିବା। ଆଖିରେ ସବୁବେଳେ ଭଲ କଥା ଦେଖିବା, ଏ କାନରେ ସବୁବେଳେ ଭଲ କଥା ଶୁଣିବା, ଏ ହାତରେ ସବୁବେଳେ ସତ୍ ଉପରେ ଉପାର୍ଜନ କରିବା, ଇଏ ପାଦରେ ସବୁବେଳେ ସତ୍ ପଥରେ ଚାଲିବା, ଆଉ ଆମର ବୁଦ୍ଧିକୁ ସବୁବେଳେ ସତ୍ ମାର୍ଗରେ ନେବା। ଆମେ ସୁନ୍ଦର ମଣିଷ ହେଇ ଆମ ଭିତରେ ଦେବତାକୁ ଜାଗ୍ରତ କରିବା। ତାର ବିପରୀତ ଢଙ୍ଗରେ ଗଲେ କ'ଣ ହେବ ନା ସବୁକିଛି ମାଇନସ୍ ହେଇ ଚାଲିବ। ତେଣୁ ଆମେ ବିପରୀତକୁ, ଧର୍ମ ଆଉ ଅଧର୍ମ ହେଲା ଦୁଇଟା। ଧର୍ମ ରାସ୍ତାରେ ଗଲେ ହେଉଛି ଏଣ୍ଟ୍ରି, ଅଧର୍ମ ରାସ୍ତାରେ ଗଲେ ହେଉଛି ନୋ ଏଣ୍ଟ୍ରି। ଆମେ ଏଣ୍ଟ୍ରିରେ ସବୁବେଳେ ଯିବା, ନୋ ଏଣ୍ଟ୍ରିକି ଯିବାନି, ନହେଲେ ଫାଇନ୍ ପଡ଼ିବ। ଇଏ ଫାଇନ୍ ହେଉଛି ରୋଗ। ଆମେ କେବେ ଫାଇନ୍ ଦେବା ପାଇଁ ଚେଷ୍ଟା କରିବା ନାହିଁ। ରହୁଛୁ ଆଜ୍ଞା, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।